ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦୀର୍ଘ 11 ମାସ ହେବ କରୋନା ମହାମାରୀ ଯୋଗୁଁ ପ୍ରଶାସନ ଏକ ପ୍ରକାର ଠପ୍ ହୋଇଯାଇଥିଲା। କରୋନା କଟକଣା ଉଠିଲା ପରେ ଆଜି ନାଉଗାଁ ବ୍ଲକର 11ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ବିଡିଓ ରଶ୍ମିରେଖା ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବଳ ବେହେରା ଏବଂ ନାଉଗାଁ ବ୍ଲକର 16ଟି ପଞ୍ଚାୟତର ସମସ୍ତ ସଭ୍ୟ ସରପଞ୍ଚ ଯୋଗ ଦେଇଥିଲେ। ଆରଡିପି, ଆରଡି, ଜନ୍ତି, ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ, ପଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, କୃଷି ଅଧିକାରୀ, ଜଳଯୋଗାଣ ବିଭାଗ, ତହସିଲଦାର, ଯୋଗାଣ ନିରୀକ୍ଷକ ଏବଂ ସିଡିପିଓ ଯୋଗ ଦେଇଥିଲେ। ପ୍ରଥମେ ସିଡିପିଓ ରାଜେଶ୍ୱରୀ ମହାନ୍ତି ନାଉଗାଁ ବ୍ଲକରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ନିମନ୍ତେ ଜାଗା ଚିହ୍ନଟ କରିବାରେ ଅବହେଳା କରୁଥିବା ଅଭିଯୋଗ କରିବା ପରେ ବିଧାୟକ ତହସିଲଦାରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ସେହିପରି ଅଲଣା ସଭ୍ୟ ମନ୍ମଥ ଓଝା ଯୋଗାଣ ବିଭାଗ ଉପରେ ଅଭିଯୋଗ କରିଥିବା ବେଳେ ଯୋଗାଣ ନିରୀକ୍ଷକ ତାର ଉତ୍ତର ଦେଇଥିଲେ। ସେହିପରି ବିଧାୟକ ସରକାରଙ୍କ ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ କାର୍ଯ୍ୟକୁ ସ୍ଥଗିତ ରଖି କେବଳ ଏନ୍ଆର୍ଜିଏସ୍ କାମ ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ସରପଞ୍ଚ, ସଭ୍ୟ, ବିଡିଓ ଏବଂ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।